ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ଆଜି ପବିତ୍ର ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଆଜି ମଧ୍ୟ ଭୌମ ଏକାଦଶୀ, ବଡ଼ ଏକାଦଶୀ କୁହାଯାଏ, ସିଏ ମଧ୍ୟ ଆଜି ପାଳିତ ହେଉଛି। ଆଉ ଭକ୍ତମାନେ ଅତି ଆନନ୍ଦ ମନରେ ଏକାଦଶୀ ତିଥି ଆସିଲେ ଆନନ୍ଦିତ ହୋଇଯାଇଛି, ମହାପ୍ରଭୁଙ୍କ ପାଇଁ ପୂଜା କରିବା ପାଇଁ, ବ୍ରତ କରିବା ପାଇଁ ଆଗଭର ହେଇପଡ଼ନ୍ତି। ଆହା, ତେଣୁ ଆଜି ସେହି ଏକାଦଶୀ ଅଟେ, ମାଘ ମାସର ଏକାଦଶୀ। ଆଜି ଭୀମ ଏକାଦଶୀ କରିଥିଲେ ବୋଲି ଭୀମ ଏକାଦଶୀ ରହିଛି ମଧ୍ୟ। ତେଣୁ ଅତି ସୁନ୍ଦର ଭାବରେ ପାଣ୍ଡବ ଯେତେବେଳେ ବନବାସ କରିଥିଲେ, ସେତେବେଳେ ଦ୍ରୌପଦୀ ବ୍ରତକୁ ରଖିଥିଲେ। ଆଉ ସେଇ ସମୟରେ ସିଏ କ'ଣ କରନ୍ତି? ବ୍ରତ ରଖିବା ସମୟରେ ବିଷ୍ଣୁଙ୍କୁ ଦର୍ଶନ କରିସାରିଲା ପରେ ଯାଇକିରି ଜଳପାନ କରନ୍ତି। ତେଣୁ ସେଦିନ କ'ଣ ହେଇଛି ନା, ଭୈମାସୁର ଆଜି ବିଷ୍ଣୁକୁ ଆଜି ଲୁଚେଇକି ପାତାଳପୁରକୁ ଯାତ୍ରା କରିଦେଇଛି। ପାଣ୍ଡବମାନେ ଯେତେବେଳେ ଧ୍ୟାନ ମଗ୍ନ ହେଇକିରି ଜାଣିଲେ ଯେ ବିଷ୍ଣୁ ନାହାନ୍ତି, ଆସୁନାହାନ୍ତି, ଦ୍ରୌପଦୀ ବ୍ରତ ରଖିଛନ୍ତି, ବିଷ୍ଣୁ ଆସୁନାହାନ୍ତି, ଧ୍ୟାନରେ ଦେଖା ଦେଉନାହାନ୍ତି, ଦର୍ଶନ ଦେଉନାହାନ୍ତି। ପାଣ୍ଡବମାନେ ଧ୍ୟାନ ମଗ୍ନ ହେଇକିରି ଆଜି ଜାଣିଲେ ଭୀମ ଆଜି ଭୈମାସୁରକୁ ବଧ କରିଥିଲା। ଆଉ ନିଆଳିର ମାଧବାନନ୍ଦ ପୀଠରେ ମଧ୍ୟ ପ୍ରାଚୀ ଯେଉଁ ନଦୀ କୂଳ ଅଛି, ପାଣ୍ଡବମାନେ ସେଇଠି ବୁଡ଼ ପକେଇଥିଲେ। ତେଣୁ ସେଠି ମଧ୍ୟ ଆଜି ସମାଗମ ହେଇଥାଏ। ହେଉଛି ଭୌମ୍ୟ ଏକାଦଶୀ। ଆଜି ମଧ୍ୟ ଏକାଦଶୀର ନାମ ହେଉଛି, ଶାସ୍ତ୍ରରେ ଅତି ସୁନ୍ଦର ଭାବରେ କୁହାଯାଇଛି, ଆଜିର ଏକାଦଶୀ ହେଉଛି ଜୟା ଏକାଦଶୀ। କ'ଣ ଏକାଦଶୀର ମାହାତ୍ମ୍ୟ, ଆସନ୍ତୁ ଶ୍ରବଣ କରିବା ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। କୃଷ୍ଣ କହନ୍ତି ଯୁଧିଷ୍ଠିର, କହିବା ଯା ତୁମ୍ଭେ ପଚାର, ଏ ମାଘ ଶୁକ୍ଳ ଏକାଦଶୀ ନାମରେ କାୟା ବୋଲି ଭାସି, ପବିତ୍ର ସର୍ବ ପାପ ହୁଅନ୍ତି, ପିଶାଚ ଭାବରେ ନିହନ୍ତି, ପୂର୍ଣ୍ଣ ହୁଅନ୍ତେ ଯେଉଁ ବ୍ରତ, ତୁଟେ ପୁରାଣ ଭାବ ସତ। ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦରେ ଏକାଦଶୀ ମାହାତ୍ମ୍ୟର ଅତି ସୁନ୍ଦର ଭାବର କଥା ରହିଛି ଯେ କୃଷ୍ଣ କହୁଛନ୍ତି ଯୁଧିଷ୍ଠିର, ହେ ଯୁଧିଷ୍ଠିର, ଯୋଉ ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ, ତାର ନାମ ହେଉଛି ଜୟା ଏକାଦଶୀ। ଏକାଦଶୀ ସାକ୍ଷାତ ଯଦି ପିଶାଚ ଭାବ ଯଦି ହୋଇଯାଇଥାଉ, ସିଏ ମଧ୍ୟ ମୁକ୍ତି ଲାଭ କରେ ଏକାଦଶୀ ବ୍ରତ କରିକି। ଏ କଥା ରହିଛି ଏକାଦଶୀର ମାହାତ୍ମ୍ୟ। ତେଣୁ ପୂର୍ବ କାଳରେ ଯେତେବେଳେ ଇନ୍ଦ୍ର ସଭା ଚାଲିଥିଲା, ଦେବରାଜ ଇନ୍ଦ୍ର ସଭାରେ ସକଳ ଦେବତାମାନେ ବସିଛନ୍ତି, ନୃତ୍ୟ ଗୀତ ଚାଲିଛି। ସେଇ ସମୟରେ ଗନ୍ଧର୍ବ ନୃତ୍ୟ ଗୀତ କରୁଛନ୍ତି। ଆଉ ବାସବ ସେହୁଁ ଏକ ଦିନେ ନର୍ତ୍ତକ କରାଇବା ମନେ, ଗନ୍ଧର୍ବା ଅପସରା ମାନେ ପ୍ରବେଶ ହେଲେ ନୃତ୍ୟ ସ୍ଥାନେ। ତେଣୁ ଦିନେ ନୃତ୍ୟ ଗୀତ ଚାଲିଛି, ସେଇ ସମୟରେ କ'ଣ କରିଛନ୍ତି ନା, ଚିତ୍ରସେନର ସୁତ ଅଛି, ଚିତ୍ରସେନ ହିଁ ନିଜେ ବସି ମାଳିନୀ ବଚନୁ ସମସ୍ତେ ଚିତ୍ରସେନର ଯେ ପୋଷିତେ ଅଛଇ ପୁଷ୍ପଦନ୍ତି ହିଁ ମାଳିନୀ ଯାହା ଜନ୍ମ ଦେହି, ଅଇଲା ପୁଷ୍ପବନ୍ତ ସୁତ ମାଲବ୍ୟ ନାମେ ଯେ ବିଦିତ। ତେଣୁ ଆଜି ନୃତ୍ୟ ଗୀତ ଚାଲିଛି। ଏ ନୃତ୍ୟ ଗୀତ ଚାଲିବା ଭିତରେ ଆଉ ମାଲବ୍ୟା ପୁଷ୍ପଦନ୍ତୀ ଭିତରେ ନୃତ୍ୟ ଗୀତ କରୁଛନ୍ତି ଇନ୍ଦ୍ର ସଭାରେ, ନିଜ ଭିତରେ ଆଉ ରୋକି ପାରି ନାହାନ୍ତି। କାମ ଭାବ ଜାଗ୍ରତ ହେଇଯାଇଛି। ଆଉ ଇନ୍ଦ୍ର ଏସବୁ ଦେଖି ତାଙ୍କୁ ଅଭିଶାପ ଦେଇଦେଇଛି, ତୁମେ ଯାଅ ଯାଅ, ପିଶାଚ ରୂପରେ ଜନ୍ମ ଗ୍ରହଣ କଲ, ତୁମେ ଇନ୍ଦ୍ର ସଭାରେ ଏ ବ୍ୟଭିଚାର ନୀତି କଲ, ତୁମକୁ ଅଭିଶାପ ଦଉଛି, ତୁମେ ପିଶାଚ ଭାବରେ ଜନ୍ମ ଗ୍ରହଣ କର। ବୋଇଲେ ଏଥୁ ଦୁହେଁ ଯାଅ, ପିଶାଚ ଶରୀରକୁ ପାଅ, ମର୍ତ୍ତ୍ୟ ଲୋକରେ ସଞ୍ଚରିବ, ସ୍ୱକର୍ମ ଫଳକୁ ଭୁଞ୍ଜିବ। ଏ ସ୍ୱାମୀ ଶାପ ଶିରେ ଘେନି ଗଲେ ପୁରୁଷ ସ୍ତ୍ରୀ ବେନି, ପିଶାଚ ଶରୀର ପାଇଲେ ହିମାଦ୍ରି ବିପିନେ ରହିଲେ। ତତ୍କ୍ଷଣାତ ପିଶାଚ ଶରୀରକୁ ରୂପ ଧାରଣ କରି ମର୍ତ୍ତ୍ୟ ଲୋକରେ ଆସି ପହଞ୍ଚିଗଲେ। ଆହା, ପିଶାଚ ହେଇକିରି ମନ ଦୁଃଖ ହେଇଗଲା ତାଙ୍କର, ଏତେ ବଡ଼ ଇନ୍ଦ୍ର ଆମକୁ ଅଭିଶାପ ଦେଲେ। ଦେହ ପାତକ ଜନ୍ମ ଦାହେ ଅତି ପୀଡ଼ିତ ହେଲେ ଦୁହିଁ। ଅତି ପୀଡ଼ା ଅନୁଭବ କଲେ ପିଶାଚ ଜନ୍ମ ଗ୍ରହଣ କରିକି, ଭାରି ଦୁଃଖରେ ରହିଥାନ୍ତି। ପ୍ରତି କ୍ଷଣରେ ହେଲା ଦୁଃଖ, ମନରେ ନାହିଁ ଶାନ୍ତି ସୁଖ, କେତେବେଳେ ଶାନ୍ତି ମିଳିଲା ନାହିଁ ତାଙ୍କୁ। ତେଣୁ ଶୀତର କମ୍ପ ଫୁଣ ବହି କରନ୍ତି ଦନ୍ତ ବିଘର୍ଷଣ, ରୋମାଞ୍ଚେ ପୁରୁ ଅଛି ଦେହ, ଦୁଃଖରେ ବହୁ ଅଛି ଲୁହ। ଦୁଃଖରେ ଅନେକ ଲୁହ ବହି ଯାଉଛି।
ପିଶାଚ ପିଶାଚୀକୁ ଚାହିଁ କହିଲା ଏକ ଦିନେ ତହି, କଲଇ କେବଣ ପାତକ ଯେ ଅତି ଦାରୁଣ ଅନେକ, କେଉଁ ଦୁଷ୍କୃତ କର୍ମ ଲାଗି ହେଲଇ ପିଶାଚତ୍ୱ ଭାଗି, ଦାରୁଣ ନରକକୁ ଛାଡ଼ି ଦୁଃଖେଦ ପିଶାଚରେ ପଡ଼ି। କଥା ହଉଛନ୍ତି, ଆମେ କଣ ସବୁଦିନ ଏମିତି ଏଇ ରୂପକୁ ଧାରଣ କରୁଥିବା, ଏଇ ଦୁଃଖରେ ରହିଥିବା? ତେଣୁ ପାପକୁ ଥିବ ଡରି, ଯତ୍ନରେ ପୁଣ୍ୟକୁ ଆଚରି, କେଉଁ ପାପର ପରିପାକେ ଜନ୍ମିଲୁ ଏ ପିଶାଚ ଲୋକେ। ତେଣୁ ଦେଖ, ପିଶାଚ ଜନ୍ମ ଗ୍ରହଣ କରି ନିଜକୁ ଭାରି ଦୁଃଖୀ ଅନୁଭବ କରୁଛନ୍ତି। କୋଉ ଜନ୍ମର ପାପ ଆମକୁ ଲାଗିଲା, ତେଣୁ ପିଶାଚ ରୂପକୁ ଧାରଣ କଲୁ। ମନ ଧରି ଦୁଃଖ ହୋଇଥାଏ, ତେଣୁ ଧୈର୍ଯ୍ୟ ଆଉ ରହୁନି। ତେଣୁ କଣ କଲେ? ଏତେ ବିଚାରି ଧୈର୍ଯ୍ୟ ବହି ରହିଲେ ନ ଖାଇ ନ ପିଇ, ନ ଗଲେ କଲେ କିଛି ଜୀବଘାତ, ପ୍ରାଣ ରକ୍ଷଣେ ନାହିଁ ଚିତ୍ତ। ଆଉ ଜୀବ ହତ୍ୟା କଲେ ନାହିଁ, ପ୍ରାଣ ରକ୍ଷଣକୁ ଆଉ କୌଣସି ଚେଷ୍ଟା କଲେନି, ନା ଭକ୍ଷଣ କଲେ, କୌଣସି ଖାଦ୍ୟ କାଢ଼ିଲେ ନାହିଁ। ମରିବା ବୋଲି ଜଳେ ବୁଡ଼ି ନ ମରି ଅଇଲେ ଉବରି। ମରିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ମରି ପାରୁନାହାନ୍ତି। ତେଣୁ ଫଳ ମୂଳ ହିଁ ନ ଖାଇଲେ, ଯେ ଥିଲା ତରୁ ମୂଳେ ଦେଲେ, ଆଶ୍ରୟ ଅଶ୍ୱତ୍ଥର ମୂଳେ ରହିଲେ ନିଃସ୍ପୃହେ ଯୁଗଳେ। ଦେଖନ୍ତି ଫଳ ପୁଷ୍ପମାନ, ହୁଅନ୍ତି ମନି ଆନମାନ। ଏ ରୂପେ ଦିନ ଗଲା ସରି, ରବି ହୋଇଲେ ଅସ୍ତଗିରି। ଏଇ ରୂପ ଭାବେ ଦିନ ସରିଗଲା, ରବି ଅସ୍ତ ହେଇଗଲେ, ପକ୍ଷୀ ସବୁ ନିଜ ନିଜ ସ୍ଥାନକୁ ଗଲେ। ସେଇ ସମୟରେ କଣ ହେଇଛି? ଭଲ୍ଲୁକ, ଶାର୍ଦୂଳ, ବରାହ ବନରେ ବୁଲିବାକୁ ଆରମ୍ଭ କଲେ। କା ଆମିଷ ଲୋଭ କରି କିଏ ଗର୍ଜି ହେଲେ ମରାମରି ହୁଅନ୍ତି, କେହୁଁ ଖୁଆ ଖୁଇ, କେହି ହୁଅନ୍ତି ଧୁଆଁ ଧୁଇ। ରାତ୍ର ହେଇଗଲେ ସବୁ ବନ୍ୟ ଜନ୍ତୁମାନେ ଆଜି ଚିତ୍କାର ଗର୍ଜନ କଲେ। ଏପଟେ କିନ୍ତୁ ପିଶାଚ ମାନେ ଆଜି କ୍ଷୁଧା ତୃଷ୍ଣାର୍ତ ହୋଇ ହେଲେ, ରଜନୀ ନିଦ୍ରା ନାହିଁ। ଉଦୟ ହେଲେ ଦିବାକର, ଛପେ ତିମିର ନିଶାକର, ପବନ ପଦ୍ମ ଗନ୍ଧ ଘେନି ପ୍ରସରି ଗଲା ଏ ମେଦିନୀ। ଏ ରାଜା ଶାର୍ଦୂଳ ଶୁଣିବା, ଏ ଜୟା ବ୍ରତର ମହିମା, ଏ ନିଶାଚର ନିଶାଚରୀ ତୁହି ସେ ଗଲେ ଯା ଚରି। ତା ମୁଁ ସାତ୍ରିକେ ଘେନିଲି, ସାତ୍ରିକ ଫଳ କୁହି ଦେଲି। ତେଣୁ ରାଜା ଶାର୍ଦୂଳ କହୁଛି, ଏଇ ଯୋଉ ପିଶାଚ ନିଶାଚର ଦୁଇ ଜଣ ବସିଛନ୍ତି, ମାନେ ଖାଇଲେନି, ଜଳ ଖାଇନି, ଯୋଉ ଫଳମୂଳ ରଖିଥିଲେ ସାତ୍ବିକ ଫଳକୁ ମୁଁ ହିଁ କହିଲି, ଆଶୀର୍ବାଦ ଦେଲି। ଇଏ ସୁନ୍ଦର ଭାବରେ ନିୟମ ବ୍ରତ କଲେ, ମତେ ପ୍ରୀତ କଲେ, ପୂର୍ଣ୍ଣ ହେଇଲା ମହାବ୍ରତ, ମଣିଲି ଏ ମୋହର ଭକ୍ତ। ଏମନ୍ତେ ବିଚାରନ୍ତୁ ମୁହିଁ, ଇଏ ଉପଜିଲା ନରସାହି। କହିବା ବିଚିତ୍ରରେ ଶୁଣ, କେଉଁ କର୍ମରେ କେଉଁ ଗୁଣ, ଅତି ସୁନ୍ଦର ଭାବରେ କହୁଛନ୍ତି। ତେଣୁ ଦ୍ୱାଦଶୀ ପ୍ରବେଶ ହୋଇଲା, ଦୟା ବ୍ରତ ହିଁ ପୂର୍ଣ୍ଣ ହେଲା, ବିଷ୍ଣୁ ପ୍ରଭାବ ଦୁହିଁକର ହେଲେ ପିଶାଚ ଭାବ ଦୂର। ବିଷ୍ଣୁଙ୍କ ପ୍ରଭାବରୁ ପିଶାଚ ଜନ୍ମରୁ ମୁକ୍ତି ଲାଭ କଲେ। ମୁକ୍ତି ଲାଭ ଇନ୍ଦ୍ରଙ୍କ ଭୁବନରେ ଯାଇ ପହଞ୍ଚିଲେ। ଇନ୍ଦ୍ର ବି ଆଶ୍ଚର୍ଯ୍ୟ ହେଇଗଲା, ଆହା, ଏ କେମିତି ପିଶାଚରେ ମୁକ୍ତି ଲାଭ କଲେ? ସବୁ କଥା ଗୋଟି ଗୋଟି କରି କହିଲେ, ଆମେ ଫଳମୂଳ ଭକ୍ଷଣ ନ କରି ନ ମରି ମରିବା ପାଇଁ ସଂକଳ୍ପ କରିକିରି ବସିଥିଲୁ। ଏ ଯୋଉ ଭାଗ୍ୟବଶତଃ ଏକାଦଶୀ ତିଥି ଥିଲା, ଆଉ ସେ ଏକାଦଶୀ ତିଥି ସନ୍ତୁଷ୍ଟ ହେଇକିରି ମହାପ୍ରଭୁ ମୁଁ ଦୟାକରି ପିଶାଚ ଜନ୍ମରୁ ମୁକ୍ତି ଲାଭ କଲେ। ଏ କଥା ହଉଛି ଏକାଦଶୀର ମାହାତ୍ମ୍ୟ। ଦୟା ମାହାତ୍ମ୍ୟ ଯେ ପଢ଼ଇ, ଯେ ଅବା ଶୁଣଇ ଗୁଣଇ, ସେ ଅଗ୍ନିଷ୍ଟମ ଫଳ ପାଇ ସ୍ୱର୍ଗରେ ନିବାସ କରଇ। ଭବିଷ୍ୟ ପୁରା ଭବିଷ୍ୟୋତ୍ତର ପୁରାଣ ମାଘ ଶୁକ୍ଳ ଜୟା ଏକାଦଶୀ ବ୍ରତ ମାହାତ୍ମ୍ୟ ଷଷ୍ଠ ଅଧ୍ୟାୟ। ଏଇ ଦିନ ମଧ୍ୟ ଶ୍ରୀମନ୍ଦିରରେ ଅତି ସୁନ୍ଦର ନୀତିକ୍ରାନ୍ତି ମଧ୍ୟ ହେଇଥାଏ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ସକାଳ ଧୂପ, ଭୋଗ ମଣ୍ଡପ ସରିଗଲା ପରେ ମଇଲମ ହେଇଥାଏ। ମହାସ୍ନାନ ନୀତି ହୁଏ। ଘଟୁଆରୀ ଘରୁ ଚନ୍ଦନ ଆସି ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ଚନ୍ଦନକୁ ବିଜେ କରନ୍ତି। ମହାପ୍ରଭୁଙ୍କ ସର୍ବାଙ୍ଗ ଲାଗି ମଧ୍ୟ ହୁଏ, ନୂଆ ଲୁଗା ଲାଗି ହୁଏ। ମହାପ୍ରଭୁ ପାଖରେ ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ଲାଗି ହୁଏ, ମାଳ ଫୁଲ ଲାଗି ହୁଏ, କର୍ପୂର ଲାଗି ହୁଏ, ପାଣି ପଡ଼ି ଛେକ ଆସେ, ମଧ୍ୟାହ୍ନ ଧୂପ ଭୋଗ ଆସେ, ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ପାଳିଆ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପ୍ରସାଦକୁ ନେଇ ନିବେଦନ କରନ୍ତି ମହାପ୍ରଭୁଙ୍କର। ଇଏ ହେଉଛି ଶ୍ରୀମନ୍ଦିର ନୀତି, ଏକାଦଶୀ ଅନୁଷ୍ଠିତ ଥାଏ। ତେଣୁ ଆପଣମାନଙ୍କୁ ଏକାଦଶୀ ନୀତି ବ୍ରତ ଆପଣ ପାଳନ କରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ଆନନ୍ଦିତ ହେବେ। ପୁଣି ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଦିବ୍ୟ କଥା ନିଶ୍ଚିତ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।